ମଙ୍ଗଳବାର, ସାଧାରଣ କାଳର ଅଷ୍ଟାଦଶ ସପ୍ତାହ। ଆଜିର ବିଷୟ ସାହସ, ଦାନ ଏବଂ ସତ୍ୟ। ସେତେବେଳେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଫାରୁଶୀମାନେ ଏହି କଥା ଶୁଣି ଯେ ଅପମାନିତ ହୋଇଛନ୍ତି, ଆପଣ କ'ଣ ଏହା ଜାଣନ୍ତି? କିନ୍ତୁ ଯୀଶୁ ଉତ୍ତର ଦେଲେ, ଯେଉଁ ସବୁ ବୃକ୍ଷ ମୋହର ସ୍ୱର୍ଗସ୍ଥ ପିତା ରୋପଣ କରିନାହାନ୍ତି, ସେସବୁ ଉତ୍ପାଟିତ ହେବ। ସେମାନଙ୍କୁ ଛାଡ଼ିଦିଅ, ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ। ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଦୁହେଁ ଖାତରେ ପଡ଼ିବେ। ଫାରୁଶୀମାନେ ଯିହୁଦୀ ଧର୍ମକୁ ଶୁଦ୍ଧ ରଖିବାକୁ ଚାହୁଁଥିଲେ। ବୋଧହୁଏ ଶିଷ୍ୟମାନେ ସେମାନଙ୍କୁ ସମ୍ମାନ କରୁଥିଲେ, କାରଣ ସେମାନେ ଯିହୁଦୀମାନଙ୍କର ନେତା ଥିଲେ। କିନ୍ତୁ ଶିଷ୍ୟମାନେ ଜାଣିଲେ ଯେ ଯୀଶୁ ଫାରୁଶୀମାନଙ୍କୁ କ୍ରୋଧିତ କରିଛନ୍ତି। ଏହି ପଦଟି ଗହମ ଏବଂ ତୃଣକ ବିଷୟରେ ଯୀଶୁ କହିଥିବା କାହାଣୀ ପରି। ଏହାର ଅର୍ଥ ହୋଇପାରେ ଯେ ଈଶ୍ୱର ତାଙ୍କର ଆଦେଶଗୁଡ଼ିକ ଲଗାଇଲେ, କିନ୍ତୁ ପରେ ଫାରୁଶୀମାନେ ସେମାନଙ୍କର ପରମ୍ପରାକୁ ମଧ୍ୟ ଲଗାଇଲେ। ଈଶ୍ୱର ସେହି ଚାରାଗୁଡ଼ିକ ନଷ୍ଟ କରିବେ ଯାହା ପ୍ରକୃତରେ ତାହାଙ୍କର ନୁହେଁ। ବାପ୍ତିଜକ ଯୋହନ ଈଶ୍ୱରଙ୍କ ବିଚାର ବିଷୟରେ କହିଥିଲେ। ଏହା କୁରାଢ଼ୀ ପରି ହେବ ବୋଲି କହିଛନ୍ତି। ଏହା ସେହି ଗଛ କାଟିବ ଯାହାର ଫଳ ଦେଇନଥିଲା। ଈଶ୍ୱରଙ୍କ ବିଶେଷ ସେବକ ଯିରିମିୟ ଏହା ମଧ୍ୟ କହିଛନ୍ତି ଯେ ଈଶ୍ୱର ଜଗତରେ ଲଗାଇଲେ ଏବଂ ସେ ଚାରାର ମୂଳ ଟାଣିଲେ। ଯୀଶୁ ଶିଷ୍ୟମାନଙ୍କୁ ଫାରୁଶୀମାନଙ୍କଠାରୁ ଦୂରରେ ରହିବାକୁ କହିଥିଲେ। ସେମାନେ ଲୋକମାନଙ୍କୁ ଈଶ୍ୱରଙ୍କ ପଥ ଦେଖାଇବା ଉଚିତ। ଏହା ପରିବର୍ତ୍ତେ ସେମାନେ ଲୋକମାନଙ୍କୁ ଈଶ୍ୱରଙ୍କଠାରୁ ଦୂରେଇ ନେଇଥିଲେ। ଯେତେବେଳେ ପରିସ୍ଥିତି ଆବଶ୍ୟକ ହୁଏ, ତୁମେ ପ୍ରେମରେ କଠିନ ସତ୍ୟ କହିବାକୁ କେତେ ଇଚ୍ଛୁକ ଆଜି ପ୍ରତିଫଳିତ କର। ତୁମର ସାହସ ଅଛି କି ଯାହାକୁ ତୁମେ ଏକ ଆପତ୍ତିଜନକ ସତ୍ୟ କହିବା ପାଇଁ ଆବଶ୍ୟକ କରୁଅଛ? ଅଥଚ ତୁମେ କ'ଣ ଲୋକମାନଙ୍କୁ ତ୍ରୁଟିରେ ରଖିବାକୁ ଅନୁମତି ଦେବାକୁ ପସନ୍ଦ କର କି? ସାହସ, ଦାନ ଏବଂ ସତ୍ୟ ଆମ ଜୀବନରେ ଗଭୀର ଭାବରେ ଜଡ଼ିତ ହେବା ଜରୁରୀ। ଏହାକୁ ତୁମର ପ୍ରାର୍ଥନା ଏବଂ ମିଶନ କର, ଯାହାଦ୍ୱାରା ତୁମେ ଆମର ଦିବ୍ୟ ପ୍ରଭୁଙ୍କୁ ଭଲ ଭାବରେ ଅନୁକରଣ କରିବ। ଆଜିର ପ୍ରାର୍ଥନା। ହେ ପ୍ରଭୁ, ଦୟାକରି ମୋତେ ସାହସ, ସତ୍ୟ, ଜ୍ଞାନ ଏବଂ ଦାନ ଦିଅ, ଯାହାଫଳରେ ମୁଁ ତୁମର ପ୍ରେମ ଏବଂ ଜଗତକୁ ଦୟାର ଏକ ଉତ୍ତମ ଉପକରଣ ହୋଇପାରେ। ଭୟକୁ ମୋତେ ନିୟନ୍ତ୍ରଣ କରିବାକୁ କେବେ ବି ଅନୁମତି ଦେବି ନାହିଁ। ଦୟାକରି ମୋ ହୃଦୟର ଅନ୍ଧତ୍ୱକୁ ହଟାନ୍ତୁ, ଯାହାଦ୍ୱାରା ମୁଁ ଅନ୍ୟମାନଙ୍କୁ ତୁମ ପାଖକୁ ନେବା ପାଇଁ ଆବଶ୍ୟକ ହେଉଥିବା ଅନେକ ଉପାୟ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।